ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଭଗ୍ନାଂଶ ଅନୁପାତ ଓ ସମାନୁପାତର 19 ନମ୍ବରରୁ ଷ୍ଟାର୍ଟ କରିବା। 5.125କୁ ମିଶ୍ର ଭଗ୍ନାଂଶରେ ପରିଣତ କର। 5.125, 5.125, ଖାଲି 125 କରିବା। 125 ଦଶମିକ 125 ସମାନ କେତେ ହେବ? 125 ବିଭକ୍ତ 1ରେ 1 2 3, ତିନିଟା ଶୂନ। ଏଟା କଟିଗଲେ କେତେ ହେବ? 25 ଚଉ 100, 25 0 0, 25 ପଞ୍ଚେ 125, 5 ଅଷ୍ଟା 40, 1 ବିଭକ୍ତ 8, 5.1 ବିଭକ୍ତ 8 ହେବ ତାର ଉତ୍ତର। କେଉଁଟି ବର୍ଦ୍ଧିତ କ୍ରମ? ବର୍ଦ୍ଧିତ କ୍ରମ କହିଲେ ଏଇଟା ବି ସାନରୁ ବଡ଼, ଧୀରେ ଧୀରେ ବଡ଼ ହୋଇଥିବାଟାକୁ ବର୍ଦ୍ଧିତ କ୍ରମ। ସାନ ସାନ କୋଉଟା? 0.25 ମାନେ 1/4, 1/4, 1/3, 1/2। ଏଇଟା ହେବ ତାର। ଏଇଟା ଛୋଟ, ତାପରେ ଏଇଟା ଟିକେ ବଡ଼, ତାପରେ ଏଇଟା ଟିକେ ବଡ଼, ସାନରୁ ବଡ଼। 1/4 ମାନେ ଏଇଟା ହେବ ତାର ଉତ୍ତର, ତିନିଟା। 21 ନମ୍ବର, 1 ଯୋଗ 1 ବିଭକ୍ତ 10 ଯୋଗ 1 ବିଭକ୍ତ 100 ଯୋଗ 1 ବିଭକ୍ତ 1000 ର ଦଶମିକ ରୂପ କେତେ ହେବ? 1 ପୁରା ଅଛି, ପୂର୍ଣ୍ଣ ଦଶମିକ 1 ହେବ। ଗୋଟେ ଶୂନ ଅଛି ନା, ଗୋଟେ ଅଙ୍କ ପରେ ଦଶମିକ ଲାଗିବ। ଏଇଟା ଦୁଇଟା ଅଙ୍କ ପରେ 1 ହେବ। ଏଇଟା 1 2 3, 1 2 3 ପରେ 1 ହେବ। ଏଇଟା ହେବ ତାର ଦଶମିକ ରୂପ, ତାର ଉତ୍ତର, ଯୋଗ ଚିହ୍ନ ଅଛି ଯେହେତୁ। ତାପରେ ହେବ 22 ନମ୍ବର, 113.3 ଯୋଗ 11.33 ଯୋଗ 1.133 ସମାନ କେତେ? ଏଟା କରିବା। 113.3, ଦଶମିକକୁ ସିଧା ସିଧା ରଖିବାର ଅଛି, ଦଶମିକ ଚିହ୍ନକୁ। 11.33, 1.133, ବାକି ଯାହା ଅଛି ସବୁ ଶୂନ ଦେଇକି ପୂରଣ କରିଦେବା। ଏଟାକୁ ଯୋଗ କରିଦେବା। 3 3 3 6, 3 3 6 1 7, 3 4 5 2 1 1 2 1। ଏଇଟା ହେବ ତାର ଉତ୍ତର। 19 ବିଭକ୍ତକ 1000ର ଦଶମିକ ରୂପ କେତେ? ଏକରେ କେତେଟା ଶୂନ ଅଛି? 1 2 3। ଏଥିରେ ବି ତିନିଟା ଅଙ୍କ ପରେ, ତିନିଟା ଅଙ୍କ ପୂର୍ବରୁ ଦଶମିକ ବସିବ। 1 2 ତିନିଟା, 3 ନମ୍ବର ଅଙ୍କ ନାହିଁ ମାନେ ଶୂନ ଦେଇକି ଦଶମିକ ଦେଇଦେବ। ଏଇଟା ହେବ ତାର ଉତ୍ତର। 0.42 ହରଣ 7 ସମାନ କେତେ? 42 ହରଣ 7, ଏଥିରେ ଦଶମିକ ଚିହ୍ନ ଅଛି, ଯୋଉଟା ଉତ୍ତର ବାହାରିବ ତାର ଆଗରୁ ଦଶମିକ ପରେ ଦୁଇଟା ଅଙ୍କ ରହିବ। 742, ଦୁଇଟା ଅଙ୍କ ଅଛି, 1 2, ଏଇଟା ହେବ ତାର ଉତ୍ତର। 742, ଦୁଇଟା ଅଙ୍କ ପରେ ଦଶମିକ ରହିବ, 0.42 ଉତ୍ତର ହେବ। ଏଇଟା ହେବ ତାର ଉତ୍ତର। 25 ନମ୍ବର, 6.25କୁ 0.25 ଦ୍ୱାରା ଭାଗ କରି 4.5 ମିଶାଇଲେ କେତେ ହେବ? ଏଇଟାକୁ ଭାଗ କଲେ କେତେ ହେବ? ଏଇଟା ବି ଦଶମିକ 25 ଅଛି, ଏଇଟା ବି ଦଶମିକ 25 ଅଛି, ମାନେ ଦଶମିକ ପରେ ଦୁଇଟା ଅଙ୍କ, ଏଇଟା ବି ଦଶମିକ ପରେ ଦୁଇଟା ଅଙ୍କ, ମାନେ 625 ହରଣ 25 ହେଇଯିବ। ଦୁଇଟା ଅଙ୍କ, ଦୁଇଟା ଅଙ୍କ ଅଛି, ହରଣ 100 ହରଣ 100, 100 100 କଟା କଟିଯିବ। ଏଇଟା ଡାଇରେକ୍ଟ କାଟିଦେବା। 25 1 25, 125, 25 ପଞ୍ଚେ, ହଁ, 25 ଦୁଣେ 50, 62 ଅଛି। 25 ଦୁଣେ 50, 25 ଦୁଣେ 50, ଆଉ ରହିବ 12, 125, 25 ପଞ୍ଚେ 125, 25 ହେବ ତାର ଭାଗଫଳ। 4.5 ମିଶାଇଲେ, ଯୋଗ 4.5 ମିଶାଇଲେ କେତେ ହେବ? 25 4 29.5 ହେବ ତାର ଉତ୍ତର। 1.8, 26 ନମ୍ବର, 1.8, 7.2, 3.6ର ଗସାଗୁ କେତେ? ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଥିରୁ ବଡ଼ ଗୁଣନୀୟକ କେତେ ହେବ? 1.8 ସବୁଥିରୁ ଛୋଟ। 1.8 ଗୁଣନ 2 କଲେ 3.6 ହେବ। 8 ଦୁଣେ 36, 8 ଚଉ 72, ହେଇଯିବ ଗସାଗୁଟା ହେଇଯିବ 1.8। ଲସାଗୁ ସେମିତି କେତେ ହେବ? ସବୁଥିରୁ ବଡ଼, ସବୁଥିରୁ ଛୋଟ ଗୁଣିତକ, ସବୁଥିରୁ ଛୋଟ ଗୁଣିତକ ହେବ 3.27 ନମ୍ବର, ସରି, ଏଇଟା ହେବ 1.8 ଉତ୍ତର। ୟାର 27 ନମ୍ବର ହେବ 3.6 ତାର ଉତ୍ତର। କ'ଣ କି ଲସାଗୁ ଦେଇଛି, ଲସାଗୁ କେତେ ହେବ? 3.6। 18 36 72, 18 ଦୁଣେ 36, 18 1 18, 18 ଦୁଣେ 36, 18 ଚଉ 72, ପୁଣି 2ରେ ଯିବ, 2 1 2, 2 ଦୁଣେ 4, 2 ଦୁଣେ 4, 18 ଚଉ 72, 18 ଚଉ 72। ଏଇଟା ହେବ ଉତ୍ତର। କିନ୍ତୁ ଦଶମିକ ଦେଇଛି, ଦଶମିକ ହେବ 7.2 ହେବ ତାର ଉତ୍ତର, 7.2 ହେବ ତାର ଉତ୍ତର। ଏଇଟା ହେବ ଉତ୍ତର। ସବୁଥିରୁ ବଡ଼, ସବୁଥିରୁ ଛୋଟ ଗୁଣିତକ ମାନେ ସବୁଥିରୁ ୟାଠୁ ସବୁଥିରୁ ବଡ଼ ହେବା କଥା। ତାପରେ ହେବା 28 ନମ୍ବର, 1 ବିଭକ୍ତକ 2 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 6 ସମାନ କେତେ? ତାର ହରର ଗସାଗୁ ନେଇଯିବା, ଗସାଗୁ ହେଇଯିବ 6, 6 ହେଲେ ଏଇଟା ହେଇଯିବ 3 ଯୋଗ 2 ଯୋଗ 1, 3 2 5 1 6, 6 ବିଭକ୍ତ 6 ସମାନ 1, 1 ହେବ ତାର ଉତ୍ତର, ସମାନ ହେବ 1। 2 ବିଭକ୍ତକ 2, 2 ବିଭକ୍ତକ 3 ଯୋଗ 4 ବିଭକ୍ତକ 3ର ଅନୁପାତ କେତେ? ଅନୁପାତ କହିଲେ এই ବିଭକ୍ତକ ହରଣ, ତାମାନେ 2 ବିଭକ୍ତ 3 ଅନୁପାତ 4 ବିଭକ୍ତକ 3 ସମାନ 2 ବିଭକ୍ତ 3 ଗୁଣନ 3 ବିଭକ୍ତକ 4। ପଲଟି ଉଲ୍ଟି ଯିବ ହରଣଟା, ହେଲେ 2 ଦୁଣେ 4, 3 1 3 ସମାନ ହେଇଯିବ 1 ବିଭକ୍ତକ 2 ହେବ ତାର ଉତ୍ତର। 30 ନମ୍ବର, ଏଟା ପଢ଼ିକି ବୁଝିବାକୁ ପଡ଼ିବ। ଗୋଟିଏ ପଡ଼ିଆରେ ଛେଲି ଓ ମେଣ୍ଢା ମିଶି 80 ଜଣ, 80ଟି ଚରୁଥିଲେ। ସେମାନଙ୍କର ଅନୁପାତ 2:3, ଅନୁପାତ 2:3 ମିଶିକି ହେଲା 80। ମିଶିକି ଏରା ଅନୁପାତ, ଏରା 2 ଗୁଣ 3 ଗୁଣ ମିଶିଦେଲେ ହେଇଯିବ 5 ଗୁଣ, 5 ଗୁଣକୁ ହେବ 80। କାହାର ସଂଖ୍ୟା କେତେ କହିଛି? 5 ଗୁଣକୁ 80, 1 ଗୁଣକୁ ହେବ, 1 ଗୁଣକୁ ହେବ 80 ବିଭକ୍ତ 5, 5 1 5, 530, 16 ହେବ 1 ଗୁଣ। ଆମକୁ କହିଛି ଛେଲିର ଅନୁପାତ 2, ତାମାନେ ଛେଲି ସଂଖ୍ୟା ହେବ 16 ଦୁଣେ 32, ଆଉ ମେଣ୍ଢା ସଂଖ୍ୟା ହେବ 16 ଗୁଣନ 3 ସମାନ 16 3 48, ଏଇଟା 32, ଏଇଟା 48, ମେଣ୍ଢା ହେଲା 48, ଛେଲି ହେଲା 32। ଏମିତି 31 ନମ୍ବର, ଗୋଟିଏ ଶ୍ରେଣୀର ବାଲକ ଓ ବାଲିକାମାନଙ୍କର ଅନୁପାତ 5:7, ବାଲିକା 35 ଜଣ। ତାପରେ ଆଉ 5 ଜଣ ବାଲକ ସେହି ଶ୍ରେଣୀରେ ନାମ ଲେଖାଇଲେ ବାଲକ ବାଲିକାର ଅନୁପାତ କେତେ ହେବ? ବାଲକ ବାଲିକାମାନଙ୍କର ଅନୁପାତ ହେଉଛି 5:7, ବାଲିକାମାନଙ୍କର ଅନୁପାତ ହେଉଛି 7, ବାଲିକା ସଂଖ୍ୟା 35, ମାନେ 7 ଗୁଣକୁ 35, 1 ଗୁଣକୁ ହେବ 35 ହରଣ 7 ସମାନ 5। 5 ଜଣ ବାଲକ, ତାପରେ ବାଲକ ସଂଖ୍ୟା ବାହାର କରିବା, ବାଲକ ସଂଖ୍ୟା ହେବ 5 ଗୁଣନ 5 ସମାନ 25 ବାଲକ ସଂଖ୍ୟା। ପୁଣି ମିଶିଲେ 5, 5 ମିଶିଲେ କେତେ ହେବ? 30। ବର୍ତ୍ତମାନ ହେଲେ 30 ବାଲକ, କିନ୍ତୁ ବାଲିକା ସମାନ ଅଛନ୍ତି ସେଇ 35। ହେଲେ ବାଲକ ବାଲିକା ଅନୁପାତ କେତେ? ବାଲକ ହେଲେ 30, ବାଲିକା ହେଲା 35, ସମାନ କେତେ ହେବ? 5 ସତା 35, 5 130, 6:7 ହେବ ତାର ଉତ୍ତର, 6:7 ଏଇଟା ହେବ ତାର ଉତ୍ତର। ତାପରେ କରିବା 32 ନମ୍ବର, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ। ଦେଖ, ରାମ ଗୋବିନ୍ଦ ସମାନ ହରି ଶ୍ୟାମ, ହରି ଶ୍ୟାମର ଅନୁପାତ ସମାନ କହିଛି। ତାପରେ ରାମ ପାଖରେ 50 ଟଙ୍କା, ରାମ ଜାଗାରେ 50 ଲେଖିଦେବା। ଶ୍ୟାମ ପାଖରେ 200, ଶ୍ୟାମ ଜାଗାରେ 200 ଲେଖିବା। ତାପରେ ହରି ପାଖରେ 40, ହରି ପାଖରେ 40 ଲେଖିଦେବା। ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି, ଏଇଟା ଆମେ ବାହାର କରିବା। ଗୋବିନ୍ଦର ଟଙ୍କାଟା, ଗୋବିନ୍ଦକୁ ଆର ପଟକୁ ନେଇଯିବା। ଗୋବିନ୍ଦ ଟଙ୍କା ହେବ କେତେ? ଆର ପଟକୁ ନେଇଗଲେ ଏପଟେ ରହିଲା 50, 50କୁ 50 ଲେଖିଦେବା। 200ଟା ଏପଟେ ଅଛି, ଆର ପଟକୁ ଯିବ, 200 ହେବ, ଗୁଣନ ହେଇଯିବ, ଉପରକୁ ଯିବ। ଏଇଟା ଲବରେ ଅଛି, ହରକୁ ହେବ। ଏଇଟା ହେଇବ ଯେତେ ବାହାରିବ, ଏଇଟା ହେବ ତାର ଉତ୍ତର। 0 0 କାଟିଦେଲା, 4 ପଞ୍ଚା 20, 5 ପାଞ୍ଚ 25, 250 ଟଙ୍କା ହେବ ଗୋବିନ୍ଦର। ଗୋବିନ୍ଦ ପାଖରେ 250 ଟଙ୍କା ଅଛି। 33 ନମ୍ବର, ଶୋଭା ଓ ପ୍ରଭାର ଘଣ୍ଟା ପ୍ରତି ବେଗର ଅନୁପାତ 3:2। ଘଣ୍ଟାକ ଅନୁପାତର ବେଗ ହେଉଛି, ବେଗର ଅନୁପାତ ହେଉଛି 3:2। ଶୋଭା 3 ଘଣ୍ଟାରେ 27 କିଲୋମିଟର ଯାଏ। 1 ଘଣ୍ଟାରେ କେତେ ଯିବ? ଘଣ୍ଟା ପ୍ରତି ବେଗ ବାହାର କରିବା। 3 ଘଣ୍ଟାରେ 27 ଗଲେ, 3 ଘଣ୍ଟାରେ 27 କିଲୋମିଟର ଗଲେ 1 ଘଣ୍ଟାରେ କେତେ ଯିବ? 27 ହରଣ 3 ସମାନ 3 ନୂଆ 27, 9 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଘଣ୍ଟା ପ୍ରତି ବେଗ 9 କାହାର? ଶୋଭାର। କିନ୍ତୁ ଇଏ କହିଛି ଶୋଭାର ଘଣ୍ଟା ପ୍ରତି ବେଗ 3, ପୁଣି ହରଣ 3 କରିଦେବା। 3 ଗୁଣକୁ 9, 1 ଗୁଣକୁ କେତେ ହେବ? 1 ଗୁଣକୁ ହେବ 9 ବିଭକ୍ତ 3 ସମାନ 3। ପ୍ରଭାର ଘଣ୍ଟା ପ୍ରତି ବେଗ ଗୁଣନ 2 ଗୁଣ, 3 ଗୁଣନ 2 ସମାନ ହେବ 6। ଏଇଟା ହେବ ପ୍ରଭାର। ପ୍ରଭାର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର। 2 ଘଣ୍ଟାରେ କେତେ ଯିବ? 6 ଗୁଣନ 2 ସମାନ 12, 12 କିଲୋମିଟର ଯିବ। କେତେ କିଲୋମିଟର ବାଟ ଯିବ? 12 କିଲୋମିଟର ବାଟ ଯିବ। ଏଇଟା ହେବ ତାର ଉତ୍ତର 12। ତାପରେ ହେବ 34 ନମ୍ବର, ଏକ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ଓ ଛାତ୍ର ସଂଖ୍ୟାର ଅନୁପାତ 8:5 ହେଲେ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ଛାତ୍ରଛାତ୍ରୀ ମିଶିକି 8 ଗୁଣ, ଛାତ୍ର ସଂଖ୍ୟା 5 ଗୁଣ ହେଲେ ଛାତ୍ରୀ ସଂଖ୍ୟା କେତେ ହେବ? ଛାତ୍ରୀ ସଂଖ୍ୟା 8 ବିୟୋଗ 5 ସମାନ 3 ହେଲେ ଛାତ୍ର ସଂଖ୍ୟା 5 ଓ ଛାତ୍ରୀ ସଂଖ୍ୟାର ଅନୁପାତ 3, 5:3 ହେବ। ତାପରେ କରିବା 35 ନମ୍ବର, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଓ ବିଦ୍ୟାର୍ଥୀ ସଂଖ୍ୟାର ଅନୁପାତ 2:31। ସେ ବିଦ୍ୟାଳୟରେ 28 ଜଣ ଶିକ୍ଷକ ଥିଲେ ବିଦ୍ୟାର୍ଥୀ ସଂଖ୍ୟା କେତେ? ଏଇଟା 35 ନମ୍ବର କରିବା। ତାପରେ କଣ କହିଲା? ଶିକ୍ଷକ ସଂଖ୍ୟା 2 ଗୁଣ, ବିଦ୍ୟାର୍ଥୀ ସଂଖ୍ୟା 31 ଗୁଣ। 28 ଜଣ ଶିକ୍ଷକ ତାମାନେ 2 ଗୁଣକୁ 28, 1 ଗୁଣକୁ ହେବ 14, 28 ବ୍ୟକ୍ତ 2 କଲେ ହେବ 14, 14 ଜଣ ଶିକ୍ଷକ, ବିଦ୍ୟାର୍ଥୀ ସଂଖ୍ୟା କେତେ? ହଁ, 14 ଜଣ ଶିକ୍ଷକ ନାହିଁ, 28 ଜଣ ଶିକ୍ଷକ, କିନ୍ତୁ ଏ ଗୁଣକୁ ହେବ 14, 31 ଗୁଣକୁ କେତେ ହେବ? 31 ଗୁଣଟା ହେଉଛି ଆମର ବିଦ୍ୟାର୍ଥୀ ସଂଖ୍ୟା, 31 ଗୁଣକୁ ହେବ 14 ଗୁଣନ 31 ସମାନ ହେଇଯିବ 14 1 14, 4 1, 14 3 42, 1 43, 434 ଜଣ। ଏତେ ଜଣ ଶିକ୍ଷକ ନା 28 ଜଣ ଶିକ୍ଷକ ପ୍ରଥମ ଥିଲେ, କଣ କି ତାର 2 ଗୁଣ ହେଲେ 31 ଗୁଣକୁ ଏତେ ଜଣ ବିଦ୍ୟାର୍ଥୀ। ଏଇଟା ହେବ ତାର 343 ଜଣ, ଏଇ 434 ଜଣ ବିଦ୍ୟାର୍ଥୀ। ତାପରେ କରିବା 36 ନମ୍ବର।
36 ନମ୍ବର କ'ଣ କହିଛି? ଗୋଟିଏ ଶ୍ରେଣୀରେ ବାଲକ ବାଲିକା ସଂଖ୍ୟାର ଅନୁପାତ 6:7, 6:7 ଥିଲା। ଆଉ 13 ଜଣ ନୂତନ ବାଲକ ଆସି ନାମ ଲେଖାଇବାରୁ ବାଲକ ଓ ବାଲିକାଙ୍କ ଅନୁପାତ 7:6 ହେଲା। ବାଲକ ଓ ବାଲିକା ସଂଖ୍ୟା ପ୍ରଥମେ କେତେ ଥିଲା? ଦେଖ, ଏଥିରେ କହିଛି ବାଲକ ଆସିକି ମିଶିଲେ 13 ଜଣ, କିନ୍ତୁ ବାଲିକା ଯେତେକୁ ସେତେ ଥିଲେ। ତ ବାଲିକା ଅଛି 7, ଏଥିରେ ବାଲିକା ହେଉଛି 6 ଗୁଣ 7 ତ ନୁହେଁ, 7 ଗୁଣ, ଏଥିରେ 6 ଗୁଣ, ଦୁଇଟାକୁ ସମାନ କରିଦେବା। କ'ଣ କି ବାଲିକା ସଂଖ୍ୟା ସମାନ, ତାହେଲେ 6 ବ୍ୟକ୍ତ 7 ଆଉ 7 ବ୍ୟକ୍ତ 6, ଏହାର ସମାନ କରିବାକୁ ହେଲେ ଦୁଇଟାର ଲସାଗୁ ନେଇଯିବ 742। ଏଇଟା ହେଇଯିବ କେତେ? 42 ନେଇଯିବା, ଏଇଟା ହେଇଯିବ 6 ଗୁଣ ନେଲେ 36, ଏଇଟା ହେଇଯିବ 42 କଲେ 7 7 49। ବାଲିକା ସଂଖ୍ୟା 42, ବାଲିକା ସଂଖ୍ୟା 42 ଥିଲେ। ସେଇଠୁ ଏଇଟା ବିଯୋଗ କଲେ କେତେ ହେବ? 49 ବିଯୋଗ 36 କଲେ ହେଇଯିବ 3। ହଁ, 13 ଜଣ ହେଉଛି। 13 ଜଣ ନାମ ଲେଖାଇଲେ ବାଲକ ସଂଖ୍ୟା ବଢ଼ିଗଲା, 13 ଜଣ 49 ହେଇଗଲା। 36ରେ 13 ମିଶାଇଲେ 49 ହେବ। ହେଲେ କ'ଣ ଆମକୁ ପ୍ରଶ୍ନ ମାଗିଛି? ଉତ୍ତର ପ୍ରଶ୍ନରେ କ'ଣ ମାଗିଛି? ବାଲକ ଓ ବାଲିକା ସଂଖ୍ୟା ପ୍ରଥମେ କେତେ ଥିଲା? ପ୍ରଥମେ 36 42 ଥିଲା। 36 ଜଣ, 36 ଜଣ ବାଲକ, 42 ଜଣ ବାଲିକା ଥିଲେ। ପୁଣି ଆଉ ଗୋଟେ ନମ୍ବର, ଆଉ ଗୋଟେ ଭିଡ଼ିଓରେ ନୂଆ ଜିନିଷ ପୁଣି କିଛି ଶିଖିବା।